ବାଲେଶ୍ୱର ଚାରୁକଳା ମହାବିଦ୍ୟାଳୟରେ ବିଜେପି କର୍ମୀଙ୍କ ଗୁଣ୍ଡାଗିରି। ବିଜେପି ତରଫରୁ ଗତକାଲି 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା। ଏହି ସମୟରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତିଙ୍କ ନେତୃତ୍ୱରେ କିଛି କର୍ମୀ ଚାରୁକଳା ମହାବିଦ୍ୟାଳୟର ଶ୍ରେଣୀଗୃହରେ ପଶି ହୋହଲ୍ଲା କରିଥିଲେ। ଶ୍ରେଣୀଗୃହରେ ଥିବା ଚିତ୍ର ସବୁକୁ ଧରି ଏହା ସଂସ୍କୃତିକୁ ବିକୃତ କରୁଛି ବୋଲି କହି ଫିଙ୍ଗାଫିଙ୍ଗି କରିଥିଲେ ଏବଂ ଶ୍ରେଣୀରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ବିଜେପି କର୍ମୀଙ୍କ ଏଭଳି କାଣ୍ଡ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି।
ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ତମାମ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବାଲେଶ୍ୱର ଚାରୁକଳା ମହାବିଦ୍ୟାଳୟର ଇଏ ଚିତ୍ର, ବିଜେପି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି। ଅଧିକ ଆଲୋଚନା କରିବା, ରାଜକିଶୋର ଯୋଡ଼ି ହୋଇଛନ୍ତି। ରାଜକିଶୋର, କେମିତି ଦେଖୁଛନ୍ତି ପୁରା ମାମଲାକୁ, ଯେତେବେଳେ ଇଏ ଘଟଣା ସାମ୍ନାକୁ ଆସିଛି ଏବଂ ବିଜେପି କର୍ମୀଙ୍କର ଗୁଣ୍ଡାଗର୍ଦ୍ଦି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପଦାରେ ପଡ଼ିଛି?
ଆପଣ ଯାହା କହୁଥିଲେ ଯେ ବିଜେପି କର୍ମୀମାନେ ଏବେ ଉତ୍ସୃଙ୍ଖଳିତ ହେଇପଡୁଛନ୍ତି, ବିଶୃଙ୍ଖଳିତ ହେଇପଡୁଛନ୍ତି। ସେମାନେ ଯେତେବେଳେ ପରାଜୟକୁ ସାମ୍ନାରେ ଦେଖୁଛନ୍ତି, ସେମାନେ ଅଥୟ ହେଇପଡୁଛନ୍ତି। ଯୋଉଥିପାଇଁ କି ଗତକାଲି ଗୋଟେ ଅପ୍ରୀତିକର ଘଟଣା ଘଟିଯାଇଛି ଯେ ଯୋଉ ଚାରୁକଳା ମହାବିଦ୍ୟାଳୟ ଅଛି, ଆର୍ଟ କଲେଜ ବୋଲି ସମସ୍ତେ ପ୍ରାୟ ଜାଣନ୍ତି, ସେଠି ଯେତେବେଳେ କ୍ଲାସ ଚାଲୁଥିଲା, ପିଲାମାନେ ଶ୍ରେଣୀ ଗୃହରେ ବସିଥିଲେ ଏବଂ ସେମାନେ ସେ ତାଙ୍କର ଆର୍ଟ କରୁଥିଲେ। ସେଇ ସମୟରେ କିଛି ବିଜେପି କର୍ମୀମାନେ ପଶିଛନ୍ତି। ପଶିକିରି ତା ଭିତରେ ସେ ଚିତ୍ରକୁ ଧରିକିରି ହୋହାଲ୍ଲା କରୁଛନ୍ତି, ଫିଙ୍ଗା ଫିଙ୍ଗି କରୁଛନ୍ତି ଏବଂ ତା ସହିତ ସେ ଯୋଉ ପିଲାମାନେ ଅଛନ୍ତି, ଆପଣ ସେ ପିଲାମାନଙ୍କୁ ଭିଡିଓ ଏବେ ଦେଖୁଥିଲି, ସିସି କ୍ୟାମେରା ଯୋଉ ରହିଛି ତାଙ୍କର ଭିଡିଓ ଦେଖୁଥିଲି, ପିଲାମାନେ ଭୟଭୀତ ହେଇଯାଇଛନ୍ତି। ଛୋଟ ପିଲାଟିଏ ଆସିକି ତାଙ୍କ ମ୍ୟାଡାମକୁ କୁଣ୍ଢେଇ ଧରୁଛି ଯେ ତାଙ୍କର ଏମିତି ଚିତ୍କାର ଶୁଣିକିରି ସେ ଭୟ ପାଇଯାଇଛନ୍ତି। ତାପରେ ସେମାନେ ସେଠି ପୁଣି ବାହାରକୁ ବାହାରି ଆସିଥିଲେ। ବାହାରକୁ ବାହାରି ଆସିଲା ପରେ କଲେଜ ବନ୍ଦ କରିଦିଆଯାଇକି ତାଙ୍କ ପ୍ରିନ୍ସିପାଲ ଚାବି ଲଗେଇ ଦେଇଥିଲେ। ତାପରେ ସେମାନେ ପୁଣି ପଶିକିରି କହିଲେ ଯେ ଚାବି ଖୋଲା, ଆମେ ଭିତରକୁ ପଶିକି ଦେଖିବୁ। ତାପରେ ପୁଣି ପଶିଥିଲେ, ପ୍ରାୟ 20ରୁ 30 ଜଣ ଖଣ୍ଡେ, 30 ଜଣ ପାଖାପାଖି ଲୋକ ହେବେ, କର୍ମୀମାନେ ହେବେ, ସେମାନେ ପଶିଥିଲେ। ପଶିକିରି ତା ଭିତରେ ଫଟୋ ଚିତ୍ର ଗୁଡ଼ିକୁ ଧରିକିରି ବାହାରକୁ ଆସିଥିଲେ, ଫିଙ୍ଗା ଫିଙ୍ଗି।
କିନ୍ତୁ ରାଜକିଶୋର, ପ୍ରତିବାଦ କରିବା, ବିକ୍ଷୋଭ କରିବା ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ ଇଏ କୋଉ ପ୍ରକାର ପ୍ରତିବାଦ? କଲେଜ ଭିତରେ ପଶିବା, ଛାତ୍ରଛାତ୍ରୀମାନଙ୍କୁ ଅଶାଳୀନ ବ୍ୟବହାର କରିବା, ଇଏ ପ୍ରକୃତରେ କଣ ସ୍ପଷ୍ଟ କରୁଛି, କଣ ପ୍ରମାଣ କରିବାକୁ ଚାହୁଁଛି ବିଜେପି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସମସ୍ତଙ୍କର ଅଧିକାର ଅଛି, ପ୍ରତିବାଦ କରିବାର ଅଧିକାର ଅଛି। କିନ୍ତୁ ପ୍ରତିବାଦ କରିବାର ଅଧିକାର ଏହା ମାନେ ନୁହେଁ ଅନ୍ୟ କାହାକୁ ଅସୁବିଧାରେ ପକେଇବା, ଅନ୍ୟ କାହାକୁ ଅସଦବ୍ୟବହାର କରିବା, ଅନ୍ୟ କାହାକୁ ଅସମ୍ମାନିତ କରିବା। ତାର ମାନେ ସେଟା ନୁହଁ, ପ୍ରତିବାଦର ମାନେ ସେଟା ନୁହଁ। କିନ୍ତୁ କର୍ମୀମାନେ କଣ କରିଛନ୍ତି ଯେ ସେମାନେ କାଲି ବି ଦେଖନ୍ତୁ, ଗୋଟେ ଦୁଇଟି ଝିଅ, ସେମାନେ ଯୋଉ ଧାମରା ଅଞ୍ଚଳର ଦୁଇଟି ଛାତ୍ରୀ, ସେମାନେ ଚାରୁକଳା ମହାବିଦ୍ୟାଳୟର ଛାତ୍ରୀ, ସେମାନେ ଯେତେବେଳେ ରାସ୍ତା ଉପରେ ଠିଆ ହେଇଥିଲେ ସାମ୍ନାରେ, ତାଙ୍କୁ ସେମାନେ ଧରି ନେଇଥିଲେ ଯେ ତମେ କାହିଁକି ଆସିଛ କଲେଜ ଭିତରକୁ, ତମେ ତ ଏ ଆସ ଆମ ସାଙ୍ଗରେ ବସ, ଏଠି ଧାରଣାରେ ବସ ରାସ୍ତା ଉପରେ, ରାତି ସାରା ଆମେ ବସିବୁ। ଏ ଯୋଉ କଥା କହୁଥିଲେ, ଏ କଥାକୁ ଦେଖିଲେ ଯୋଉମାନେ ସାଧାରଣ ଲୋକମାନେ ସେମାନେ ଅତିଷ୍ଠ ହେଇ ପଡିଲେଣି ଏଭଳି ବିଶୃଙ୍ଖଳିତ ଆଚରଣରେ।
ନିଶ୍ଚିତ ଭାବରେ ଶ୍ରେଣୀ ଗୃହରେ ପଶିବା, ହୋହଲ୍ଲା କରିବା ଏବଂ ଇଏ ଫଟୋ ଚିତ୍ରକୁ ଫିଙ୍ଗିବା, ସେଠି ଅଶାଳୀନ ଭାଷା ବ୍ୟବହାର କରିବା, ଏସବୁ କଥା ନିଶ୍ଚିତ ଭାବରେ ସେମାନଙ୍କୁ ବା ବିଜେପିକୁ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆଣିଛି ଏବଂ ସମସ୍ତ ମଧ୍ୟ ଗୋଟିଏ ପଟେ ନିନ୍ଦା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।